ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି। ବଢ଼ିଲା ମାଟ୍ରିକ ଫର୍ମ ପୂରଣର ଅବଧିର ତାରିଖ। ଆସନ୍ତା 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବାର୍ଷିକ HSC ସହିତ SOSC form ପୂରଣ ଅବଧି ବଢ଼ିଛି। ପ୍ରକାଶ ଥାଉକି, ଗତକାଲି ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ଆହୁରି ସପ୍ତାହେ ବୃଦ୍ଧି କରାଯାଇଛି। ଆଜିର ଦ୍ୱିତୀୟ ଖବର, ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ଅନୁରାଗଙ୍କ ହାତ ଧରିଲେ ଏଲିନା। ଭୁବନେଶ୍ୱର, ଓଲିଉଡର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲମ୍ବା ସମୟ ଧରି ପ୍ରେମିକ ଅନୁରାଗଙ୍କ ସହିତ ସମ୍ପର୍କରେ ରହିଥିବା ପରେ ନଭେମ୍ବର 17 ତାରିଖରେ ଇଣ୍ଡୋନେସିଆର ବାଲିରେ ଏକ ହୋଟେଲରେ ବିଧିବଦ୍ଧ ଭାବେ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ। ଆଜିର ତୃତୀୟ ଖବର, 100ରୁ ଅଧିକ ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡାଦେଶ। ରିୟାଦ, ଚଳିତ ବର୍ଷ ସାଉଦି ଆରବରେ 100ରୁ ଅଧିକ ବିଦେଶୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ମାନବ ଅଧିକାର ସଂଗଠନ ରିପୋର୍ଟରୁ ଏହା ଜଣାପଡ଼ିବା ପରେ ସାରା ବିଶ୍ୱରେ ଚିନ୍ତା ପ୍ରକାଶ ପାଇଛି। ଶନିବାର ନିଶାଦ୍ରବ୍ୟ ଚୋରାଚାଲାଣ ଅଭିଯୋଗରେ ଦକ୍ଷିଣ ପଶ୍ଚିମ ଅଞ୍ଚଳର ନଜରାନରେ ଜଣେ ୟମନ ନାଗରିକଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି। ଏହା ସହିତ ଚଳିତ ବର୍ଷ ମୃତ୍ୟୁଦଣ୍ଡାଦେଶ ପାଇଥିବା ଦୋଷୀମାନଙ୍କର ସଂଖ୍ୟା 101ରେ ପହଞ୍ଚିଛି। ଆଜିର ଚତୁର୍ଥ ଖବର, ମଧ୍ୟବିତ୍ତକୁ ଆୟକର ଆଶ୍ୱସ୍ତି ଉପରେ ମତ ଦେଲେ ନିର୍ମଳା। ନୂଆଦିଲ୍ଲୀ, ମଧ୍ୟବିତ୍ତଙ୍କ ଟିକସ ବୋଝ ହ୍ରାସ ଉପରେ ଏକ୍ସରେ ଆଲୋଚନା କରିଥିବା ଜଣେ ବ୍ୟକ୍ତିଙ୍କ ପୋଷ୍ଟ ଉପରେ ମତ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତୁଷାର ଶର୍ମା ନାମକ ଜଣେ ବ୍ୟକ୍ତି ଲେଖିଥିଲେ ଯେ, ଅର୍ଥନୀତି ପାଇଁ ଆପଣଙ୍କର ଉଦ୍ୟମ ଓ ଯୋଗଦାନକୁ ଆମେ ପ୍ରଶଂସା କରୁଛୁ। ମଧ୍ୟବିତ୍ତ ଶ୍ରେଣୀକୁ କିଛିଟା ଆଶ୍ୱସ୍ତି ଦେବା ବିଷୟରେ ବିଚାର କରିବାକୁ ଆମେ ଅନୁରୋଧ କରୁଛୁ। ତେବେ ଏଥିରେ ରହିଥିବା ଆହ୍ୱାନକୁ ଆମେ ବୁଝିପାରୁଛୁ। ଏହା ଉପରେ ମତ ଦେଇଛନ୍ତି ନିର୍ମଳା ସୀତାରମଣ। ବିଷୟକୁ ବୁଝିଥିବାରୁ ବ୍ୟକ୍ତିଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏକ ପ୍ରତିକ୍ରିୟାଶୀଳ ସରକାର, ତେଣୁ ଲୋକଙ୍କ କଥାକୁ ଶୁଣୁଛୁ। ଆପଣ ବୁଝିପାରୁଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଆପଣଙ୍କ ପରାମର୍ଶ ବେଶ ମୂଲ୍ୟବାନ। ମଧ୍ୟବିତ୍ତଙ୍କ ଉପରେ ଆୟକର ବୋଝ ବହୁତ ଦିନ ହେଲା ଏକ ବଡ଼ ପ୍ରସଙ୍ଗ ହୋଇଛି। ବଜେଟ୍ ଆସିଲେ ଏହା ଉପରେ ବିଶେଷ ଭାବେ ଆଲୋଚନା କରାଯିବ, କହିଛନ୍ତି ନିର୍ମଳା ସୀତାରମଣ। ଆଜିର ପଞ୍ଚମ ଖବର, ବାଣୀବିହାର ପାଲଟିଛି ମିନି ଡମ୍ପିଂ ୟାର୍ଡ। ଭୁବନେଶ୍ୱର, ଉତ୍କଳ ବିଶ୍ୱବିଦ୍ୟାଳୟ ତଥା ବାଣୀବିହାର କ୍ୟାମ୍ପସ ପରିସରରେ ବସ୍ତିବାସିନ୍ଦାଙ୍କର ଡମ୍ପିଂ ୟାର୍ଡ ପାଲଟିଛି। ବିଶ୍ୱବିଦ୍ୟାଳୟ ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱକୁ ଲାଗି ବଢ଼ିଥିବା ବସ୍ତିରେ ଘର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପରିଣାମ ସ୍ୱରୂପ ଏବେ ବାଣୀବିହାର କ୍ୟାମ୍ପସରେ ବସ୍ତିବାସିନ୍ଦା ମିନି ଡମ୍ପିଂ ୟାର୍ଡରେ ପରିଣତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ବସ୍ତିବାସିନ୍ଦା ମାଡ଼ି ବସିଥିବା ବେଳେ ସରକାରୀ ଜମିକୁ ଜବରଦଖଲ କରି ଦେଇସାରିଲେଣି। ଏଥିପକ୍ଷରୁ ବିଏମ୍ସି, ଡିବିଓ ସତେ ଯେପରି ଆଖି ବୁଜି ବସିଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଚିଠି ଲେଖି ହତାଶ ହୋଇଗଲେଣି। ଆଜିର ଷଷ୍ଠ ଖବର, କଟକ ବାଲିଯାତ୍ରାରେ ଏକ ବଡ଼ ଧରଣର ଅଘଟଣ। କଟକ ବାଲିଯାତ୍ରାରେ ଆଜି ଏକ ବଡ଼ ଅଘଟଣ ଘଟିଛି। କ୍ୟାଣ୍ଟନମେଣ୍ଟ ଥାନା ସାମ୍ନାରେ ଜଣେ ଛାତ୍ର ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ବାଲିଯାତ୍ରା ଦେଖିବାକୁ ଆସିଥିବା ଏହି ନାବାଳକ ଛାତ୍ର ଜଣକ ରାସ୍ତା ଡିଭାଇଡର ପାର ହେଲା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜିର ସପ୍ତମ ଖବର, ଶ୍ରୀଲଙ୍କାରେ କ୍ଷମତା ପରିବର୍ତ୍ତନ, ଗଠନ ହେବ ନୂଆ ସରକାର। ଶ୍ରୀଲଙ୍କାରେ ଆଜି ନୂଆ ସରକାର ଗଠନ ହେବ। ଜାତୀୟ ନିର୍ବାଚନରେ ନ୍ୟାସନାଲ ପିପୁଲ୍ସ ପାୱାର ବା PPP ମେଣ୍ଟ କ୍ଷମତାକୁ ଆସିଛି। ପରେ ନୂଆ ସରକାରଙ୍କୁ ନିଯୁକ୍ତି ଦେବେ ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକ। ଗତ 15 ତାରିଖରେ ହୋଇଥିବା ନିର୍ବାଚନରେ NPP 2/3 ଆସନ ଦଖଲ କରିଥିଲା। ନୂଆ ସରକାରରେ ପ୍ରାୟ 25 ଜଣ ମନ୍ତ୍ରୀ ରହିବେ। ସାମ୍ବିଧାନିକ ଅନୁଯାୟୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ସଂଖ୍ୟା ସର୍ବାଧିକ 30 ରହିବ। ତୀବ୍ର ଆର୍ଥିକ ସଙ୍କଟ କାଳରେ ଏହି ଋଣଗ୍ରସ୍ତ ଦେଶ ସାଧାରଣ ନିର୍ବାଚନ ହୋଇଥିଲା। ତେବେ 225 ଆସନ ବିଶିଷ୍ଟ ସଂସଦ ଲାଗି ହୋଇଥିଲା ଭୋଟଦାନ। ଆଜିର ଅଷ୍ଟମ ଖବର, ପରଲୋକରେ ସମୀର ଦେଓ। କଟକ, ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେଓ। ତେବେ ଗତକାଲି ତାଙ୍କର ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କାରଣରୁ ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସାରତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 67 ବୟସ ହୋଇଥିଲା। ଆଜିର ନବମ ଖବର, କଟନୀ ଛଟନୀ ହେଲେ ଭୋଗିବେ ଦଣ୍ଡ। ଆସନ୍ତା ମାସରୁ ମଣ୍ଡିରେ ଧାନ କିଣା ଆରମ୍ଭ ହେବ। ବିଜେପି ସରକାର ଆସିବା ପରେ ମଣ୍ଡିରେ ଧାନ କିଣା ପାଇଁ ବ୍ୟାପକ ନିୟମରେ ପରିବର୍ତ୍ତନ ଘଟିଛି। ଦୀର୍ଘ ଦିନରୁ ଚାଷୀ କଟନୀ ଛଟନୀକୁ ନେଇ ଅଭିଯୋଗ କରିଆସୁଥିଲେ। ତେଣୁ ଆଉ କଟନୀ ଛଟନୀ ହେବ ନାହିଁ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏ ନେଇ ସୂଚନା ଦେଇଛନ୍ତି। ଧାନ କିଣା ବେଳେ ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଧାନର ମାନ ଏବଂ ତାର FQ ଓ ଆର୍ଦ୍ରତାକୁ ନେଇ ନିର୍ଦ୍ଧାରଣ କରାଯିବ, କିନ୍ତୁ ମିଲର ମନ ଇଚ୍ଛା ଧାନ କଟନୀ ଛଟନୀ କରିପାରିବେ ନାହିଁ। ଏହି ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କନକବର୍ଦ୍ଧନ ସିଂହଦେଓ। ଆଜିର ଦଶମ ଖବର, କୋଟିପତି ଦୁଇ କୁବେର ଅଧିକାରୀ। ଭୁବନେଶ୍ୱର, ଯେତେ ଖୋଳୁଛି ସେତେ ବାହାରୁଛି। ଉପଜିଲ୍ଲାପାଳଙ୍କ ଘରୁ ମିଳିଛି 13ଟି ଫ୍ଲାଟ୍, 3ଟି କୋଠା। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ରଙ୍କର ଭୁବନେଶ୍ୱରରେ 6 ଫ୍ଲାଟ୍ ଥିବାବେଳେ ଭଦ୍ରକରେ 6ଟି, ସେହିଭଳି ପିପିଲିରେ ଗୋଟିଏ ଏବଂ ନଗଦ 1.5 ଲକ୍ଷ ଟଙ୍କା ଜବତ ହୋଇଛି। ସେପଟେ ଡେପୁଟି ଜେନେରାଲ ମ୍ୟାନେଜର ଦୁର୍ନୀତିର ପାହାଡ଼ ଦେଖି ଭିଜିଲାନ୍ସ ମଧ୍ୟ ଟେରା। ହୀରା ହାର, ସୁନା ବିସ୍କେଟ, ମାଳ ମାଳ ଲାପଟପ୍, ଫୋନ, ଘଣ୍ଟା, ଆହୁରି କେତେ କିଛି।
କହିବାକୁ ଗଲେ ଟଙ୍କାର ପାହାଡ଼ ଉପରେ, ସୁନାର ଭଣ୍ଡାର ଉପରେ ସରକାରୀ ବାବୁ ବସିଥିଲେ। ଦାମୀ ଘଣ୍ଟା ସାଙ୍ଗକୁ 10ରୁ ଅଧିକ ଦାମୀ ମୋବାଇଲ, ଆହୁରି କେତେ କ'ଣ। ବ୍ରହ୍ମପୁର division deputy general manager Subhash Chandra Panda, ଏମାନଙ୍କୁ ଭିଜିଲାନ୍ସ ଗିରଫ। ଆଜିର ପରବର୍ତ୍ତୀ ଖବର, ସ୍କୁଲ ସଭାରେ ବିଳମ୍ବରେ ପହଞ୍ଚିବାରୁ 18 ଛାତ୍ରୀଙ୍କର କେଶ କାଟିଦେଲେ ଗୁରୁମା। ଛାତ୍ରଛାତ୍ରୀ ପାଠ ନ ପଢ଼ିଲେ କିମ୍ବା କୌଣସି ଭୁଲ କାର୍ଯ୍ୟ କଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଦଣ୍ଡ ଦେବାର କୌଣସି ବିଧାନ ନାହିଁ। କିନ୍ତୁ ବେଳେବେଳେ ଗୁରୁଜୀ ଗୁରୁମାମାନଙ୍କର ଦଣ୍ଡ ଦେବା ଶୈଳୀ ସମାଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହିପରି ଏକ ସଦ୍ୟତମ ଘଟଣା ଆସିଛି ଆନ୍ଧ୍ରପ୍ରଦେଶରୁ। ପିଲାମାନେ ସ୍କୁଲ ସଭାକୁ ବିଳମ୍ବରେ ଆସିଥିବାରୁ ଗୁରୁମା ସେମାନଙ୍କର କେଶକୁ କାଟି ଦେଇଛନ୍ତି। ଏପରି ଦଣ୍ଡରେ ଜଣେ କିମ୍ବା ଦୁଇ ଜଣଙ୍କୁ ଦିଆଯାଇ ନାହିଁ। ସ୍କୁଲରେ 18 ଜଣ ଛାତ୍ରୀଙ୍କର କେଶ କାଟି ଦିଆଯାଇଛି। ସୂଚନା ଅନୁଯାୟୀ, ଏହି ଘଟଣା ଆନ୍ଧ୍ରପ୍ରଦେଶର ଅଲ୍ଲୁରୀ ସୀତାରାମାରାଜୁ ସ୍ଥିତ ଏକ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଘଟଣା। ଆଜିର ପରବର୍ତ୍ତୀ ଖବର, ଚଳିତ ରବି ଋତୁରେ ରାଜ୍ୟ ସମବାୟ ବ୍ୟାଙ୍କ ଚାଷୀଙ୍କୁ ଯୋଗାଇଦେବ 9000 କୋଟି ଟଙ୍କାର ଋଣ। ଭୁବନେଶ୍ୱର, ଚଳିତ 2024-25 ବର୍ଷକୁ ରବି ଋତୁ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ଏନେଇ ରାଜ୍ୟ ସମବାୟ ସମିତି ସମୂହ ନିବନ୍ଧନ ବିଭାଗକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ କରିବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ଆଜିର ଅନ୍ତିମ ଖବର, ଯିବା ପୂର୍ବରୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିବାକୁ ଚାହୁଁଛନ୍ତି ବାଇଡେନ୍। ମସ୍କୋ, ଲାଗୁଛି ଯିବା ପୂର୍ବରୁ ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ମୁହଁକୁ ଠେଲି ଦେବାକୁ ଚାହୁଁଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଶକ୍ତିଶାଳୀ ଦ୍ରୁତଗାମୀ ଆମେରିକୀୟ କ୍ଷେପଣାସ୍ତ୍ର ବ୍ୟବହାର କରି ରୁଷ ଭିତରେ ଆକ୍ରମଣ କରିବାକୁ ବାଇଡେନ୍ ଅନୁମତି ଦେଇଛନ୍ତି। ରୁଷ ଏହାକୁ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ବୋଲି କହୁଛି। ଆମେରିକାର ଷଡ଼ଯନ୍ତ୍ର ସାହାଯ୍ୟକାରୀ ରୁଷିଆ ଉପରେ ୟୁକ୍ରେନର ଆକ୍ରମଣ କଲେ ତାହା ତୃତୀୟ ବିଶ୍ୱଯୁଦ୍ଧର କାରଣ ହୋଇପାରେ ବୋଲି ରୁଷ ସଂସଦର ସମସ୍ତ ସଦସ୍ୟ ରବିବାର କହିଛନ୍ତି। ଏହିପରି ପରବର୍ତ୍ତୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅସ୍ତ୍ରଶସ୍ତ୍ର କମ୍ପାନୀକୁ ଫାଇଦା ଦେବାକୁ ବାଇଡେନ୍ ଏପରି ଯୋଜନା କରୁଛନ୍ତି ବୋଲି ସେ କହିଛନ୍ତି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.